Hello everyone, welcome back to your favorite channel. So students, +3 second semester SEC ସବଜେକ୍ଟକୁ ନେଇକି ପିଲାମାନଙ୍କର ବହୁତ ଡାଉଟ୍। ଆଣ୍ଡ ଆଜିର ଭିଡ଼ିଓଟି ଯାହା ଆପଣ ଥମ୍ବନେଲ୍ ଦେଖିକି ଆସିଲେ, ସେଇ ଜିନିଷ ହିଁ ରହିଛି କି ଏସ୍ଇସିରେ ବ୍ୟାକ୍ ଲାଗିବ। ଓକେ, ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି, ବ୍ୟାକ୍ ଲାଗିବ ଏସ୍ଇସିରେ। ହେଲା, ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗିବ ଏସ୍ଇସିରେ। ହେଲା କି ଏସ୍ଇସି ପେପର ବ୍ୟାକ୍ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗିବ। ତ କିଛି ପିଲାଙ୍କୁ ଲାଗିପାରେ କି ଏଇଟା ଡିମୋଟିଭେଟ୍ କରାଯାଉଛି, ବଟ୍ ପିଲାମାନେ, ଏଇଟା ଡିମୋଟିଭେଟ୍ ନୁହଁ, ସତର୍କ କରୁଛି ଆପଣଙ୍କୁ। ଠିକ୍ ଅଛି? କାହିଁକି ସତର୍କ କରୁଛି, କ'ଣ ହେଲା, କେଉଁଥିପାଇଁ ମୁଁ ଏମିତି ଗୋଟେ କଣ୍ଟେଣ୍ଟ ଚିନ୍ତା କଲି କି ପିଲାମାନଙ୍କୁ ଗୋଟେ ଜଣାଇବା ଦରକାର, ସେଇଟା ହିଁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ, ବଟ୍ ଯିଏ ପ୍ରପର୍ ୱେରେ ଜିନିଷକୁ ବୁଝିବ, ନିହାତି ଭାବରେ ତାକୁ ଭଲ ହିଁ ଲାଗିବ ଆଣ୍ଡ ସେ ସତର୍କ ରହିବ ଆଉ ଏସ୍ଇସି ଉପରେ ସେ ଧ୍ୟାନ ଦେବ। ଆଉ ମୁଁ କହିବି ଏସ୍ଇସି ପାଇଁ ଆପଣ କ'ଣ କରିବେ, କ'ଣ ନାହିଁ, ଫୁଲ୍ ଷ୍ଟ୍ରାଟେଜି ସହିତ ଆପଣଙ୍କୁ କହିବି। ତା ମାନେ ନୁହେଁ କି ଖାଲି ଆପଣଙ୍କୁ ସତର୍କ କରାଇବା, କହିବି ଖାଲି ବ୍ୟାକ୍ ଲାଗିବ, ବ୍ୟାକ୍ ଲାଗିବ, ପଢ଼ ପଢ଼। ନା, ସେଇଟା ନାହିଁ। ପଢ଼ ପଢ଼ ତ ସମସ୍ତେ କହିବେ, ବଟ୍ କେମିତି ପଢ଼ ସେଇଟା କେବଳ ମୁଁ ହିଁ ଆପଣଙ୍କୁ କହିଥାଏ। ତେଣୁକରି ଯେତେବେଳେ ମୁଁ କହେ ନା, ଏଇ ଯେଉଁ ସବଜେକ୍ଟଟାକୁ ଏମିତି ପଢ଼ନ୍ତୁ, ଏଇ ସବଜେକ୍ଟରେ ପ୍ରୋବ୍ଲେମ୍ ଅଛି, ଏଇ ସବଜେକ୍ଟରେ ଲାଷ୍ଟ ମୋମେଣ୍ଟ ଆପଣ ହଇରାଣ ହେବେ, ତ ଏଇ ଜିନିଷ ମୁଁ ଆଗରୁ ଆପଣଙ୍କୁ ସତର୍କ କରିଥାଏ। ତ ଯେଉଁମାନେ ଆଗରୁ ସତର୍କ ହୁଅନ୍ତି, ଯେଉଁମାନେ ଆଗରୁ କ୍ଲାସ୍ ଦେଖନ୍ତି, ତ ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ବଟ୍ ଯେଉଁମାନେ କିଛି ଦେଖିନଥାନ୍ତି, ତ ସେମାନେ ଲାଷ୍ଟ ମୋମେଣ୍ଟରେ ହଇରାଣ ହୁଅନ୍ତି। ଏମିତି ହେଇଛନ୍ତି ବି, ଫାର୍ଷ୍ଟ ସେମିଷ୍ଟର ଆପଣମାନେ ହେଇଛନ୍ତି ଯେଉଁମାନେ ହଇରାଣ, ସେମାନେ ଜାଣିଥିବେ। ତ ମୋର ଆଉ କିଛି କହିବା ଦରକାର ନାହିଁ। ଓକେ, ଚାଲନ୍ତୁ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଏସ୍ଇସି ପେପର୍ ଉପରେ। ତ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଛାଡ଼ିଗଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣଙ୍କର ହିଁ ପ୍ରୋବ୍ଲେମ୍। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ୱିଦାଉଟ୍ ଏନି ସ୍କିପ୍, ଦେନ୍ ଆପଣ ଡିଟେଲ୍ସ ଜାଣିପାରିବେ ଆଉ ଏସ୍ଇସି ପେପର୍ ପାଇଁ ପ୍ରିପାରେସନ୍ ନୋଟ୍ସ ସବୁ କିଛି ପାଇପାରିବେ ଇଜିଲି। ଓକେ, ଆଣ୍ଡ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ସେଇଟା ମଧ୍ୟ ଟିକେ ଧ୍ୟାନ ଦେବେ। ମୋତେ କମେଣ୍ଟରେ ଜଣାଇବେ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, ଯେଉଁଟାକି ମୋତେ କମେଣ୍ଟରେ ଜଣାଇବେ। ଆଚ୍ଛା ଦେଖନ୍ତୁ, ଏସ୍ଇସି ପେପର୍ କ'ଣ? ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। ସମସ୍ତେ ଜାଣିଛନ୍ତି ଆପଣମାନେ କି ଆପଣଙ୍କର ସେକେଣ୍ଡ ସେମିଷ୍ଟରରେ କ'ଣ ହେଉଛି ନା ଆପଣଙ୍କର ଦୁଇଟା କମ୍ପଲସରି ସବଜେକ୍ଟ ରହୁଛି। ଯେମିତି ଫାର୍ଷ୍ଟ ସେମିଷ୍ଟରରେ ଦୁଇଟା କମ୍ପଲସରି ସବଜେକ୍ଟ ଥିଲା, ଆପଣଙ୍କର କ'ଣ ଥିଲା ନା ଭିଏସ୍ସି ଥିଲା, ତା ସହିତ ଆପଣଙ୍କର କ'ଣ ଥିଲା ନା ଏଇସି ଥିଲା। ତ ଏଇସିରେ ଆପଣ କ'ଣ ପଢ଼ିଥିଲେ? ଓଡ଼ିଆ ପଢ଼ିଥିଲେ। ଏଇସିରେ ଆପଣମାନେ ଓଡ଼ିଆ ପଢ଼ିଥିଲେ। ଭିଏସ୍ସିରେ କ'ଣ ପଢ଼ିଥିଲେ? ଭିଏସ୍ସିରେ ଆପଣମାନେ ଇଭିଏସ୍ ଆଣ୍ଡ ଡିଏମ୍ ପଢ଼ିଥିଲେ। ବୁଝିହେଲା? ଏତିକି ଜିନିଷ ଆପଣମାନେ ପଢ଼ିଥିଲେ। ବଟ୍ ଏଇ ଦୁଇଟା କ'ଣ ଥିଲା ନା ଯେହେତୁ କମ୍ପଲସରି ଥିଲା ଆଣ୍ଡ ସମସ୍ତେ ଇଜିଲି ୟାକୁ ପଢ଼ିପାରୁଥିଲେ, କିଛି ପ୍ରୋବ୍ଲେମ୍ ହେଉନଥିଲା, ତ ୟାର କ୍ଲାସ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କରିପାରୁଥିଲି, କାହିଁକିନା ଇଭିଏସ୍ ଡିଏମ୍ ତ ସମସ୍ତଙ୍କର କମ୍ପଲସରି ଆଉ ଏସି ତ ପ୍ରାୟତଃ ଓଡ଼ିଆ ହିଁ ରଖିଥିଲେ, ଇଂଲିଶ ହିନ୍ଦୀ ବହୁତ କମ୍ ପିଲା ରଖିଥିଲେ, ତେଣୁକରି ଆମେ କ୍ଲାସ୍ କରିପାରୁଥିଲେ। ବଟ୍ ଏସ୍ଇସି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରାଇଛି କ'ଣ ନା ଆଜ୍ ପର୍ ଏମ୍ଡିସି। ହେଲା କି ଏମ୍ଡିସି ପରିକା, ଆଜ୍ ଲାଇକ୍ ଏମ୍ଡିସି ଯେମିତି ଆପଣଙ୍କର ଥିଲା ନା, ଏମ୍ଡିସି ଯେମିତି ସବୁ ସବଜେକ୍ଟ ମାନେ ସବୁ ପିଲାଙ୍କର ବିଭିନ୍ନ ପ୍ରକାର ସବଜେକ୍ଟ ରହୁଥିଲା, ତ ସେମିତି ଏସ୍ଇସି ଆପଣଙ୍କର ଏଇନା ପ୍ରୋବ୍ଲେମ୍ କ୍ରିଏଟ୍ କରାଇଛି। ସୋ that ମୁଁ ଆପଣମାନଙ୍କ ପାଇଁ ଏସ୍ଇସିର କ୍ଲାସ୍ କରିପାରୁନି। ମୋତେ ବହୁତ ପିଲାମାନେ ଦୁଃଖିତ, ମୁଁ ଆପଣମାନଙ୍କ ପାଇଁ ଏସ୍ଇସିର କ୍ଲାସ୍ କରିପାରୁନି। ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି କମେଣ୍ଟରେ, ମୁଁ ଜାଣୁଛି କମେଣ୍ଟରେ ହଉ, ଇନଷ୍ଟାରେ ବହୁତ ପିଲା ଡିଏମ୍ କରିଛନ୍ତି ଆଣ୍ଡ ଟେଲିଗ୍ରାମରେ ବି ବହୁତ ସାରା ପିଲା ପଚାରିଛନ୍ତି। ତେଣୁ କ'ଣ କରିବି? ଯେହେତୁ କ୍ଲାସ୍ କରିପାରୁନି, କାହିଁକି ବି କରିପାରୁନି, ପିଲାମାନଙ୍କୁ ମୁଁ ରିଜନ୍ କୁହେ। ହେଲା, ଏମିତି ନାହିଁ କି ନେଗ୍ଲେକ୍ଟ କରିଦିଏ, ବଟ୍ ଥାଏ ବହୁତ ସାରା କମେଣ୍ଟ, ତ ସବୁ କମେଣ୍ଟ ରିପ୍ଲାଏ ଦେଇ ହୁଏନି। କିଛିଟା ଏସ୍ଇସିକୁ ନେଇ ଯେଉଁ ପିଲାମାନେ ପଚାରନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେବି। ଆଚ୍ଛା, ଏମ୍ଡିସି ଭଳିଆ ଆମର ଏସ୍ଇସିରେ ଏବେ ଚେଞ୍ଜ ହେଇଯାଇଛି ସବଜେକ୍ଟ। ମୁଁ ଆପଣଙ୍କୁ ମଝିରେ ପଚାରିଥିଲି, ଯେଉଁମାନେ ଜାଣିଥିବେ, କମ୍ୟୁନିଟିରେ ମୁଁ ପଚାରିଥିଲି, ପିଲାମାନେ ଏସ୍ଇସି ଆପଣଙ୍କର କ'ଣ ରହୁଛି? ତ ମୁଁ ଭାବିଲି କି ଏସ୍ଇସି ଯଦି ଗୋଟେ ସବଜେକ୍ଟ କିଛି ଅଧିକ ଆସେ, ମାନେ ଯେମିତିକା କ୍ୟୁଏଲ୍ଟି ମାନଙ୍କର ଅଧିକ ଆସିଲା କି ଅନୁବାଦ ସାହିତ୍ୟ ଅଧିକ ଆସିଲା କି ସ୍କିଲ୍ ଏଜୁକେସନ୍ ସ୍କିଲ୍ ଯେଉଁଟା ରହୁଛି ସେଇଟା ଅଧିକ ଆସିଲା, ତ ଆମେ ସେଟାର ନହେଲେ କ୍ଲାସ୍ କରିବା, ଏ ଭାବିଥିଲି। ବଟ୍ ମୁଁ ଦେଖିଲି ଯେତେ ବି କମେଣ୍ଟ ଆସିଲା, ସବୁ ମାନେ ମିକ୍ସଚର୍ ଟାଇପ୍ର କମେଣ୍ଟ ଆସିଲା, ସମସ୍ତଙ୍କର ବିଭିନ୍ନ ଟାଇପ୍ର ମାନେ ଏସ୍ଇସି ଆସିଲା। ଓକେ, ସେ ଛାଡ଼ନ୍ତୁ ସେ କଥା, ମୁଁ କହିବି ଆପଣଙ୍କୁ କ୍ଲାସ୍ କ'ଣ କରିବେ, କ'ଣ ନାହିଁ, କେମିତି କ'ଣ ପଢ଼ାପଢ଼ି କରିବେ। ଫାର୍ଷ୍ଟ କଥା ହେଲା, ଏସ୍ଇସିରେ ଆପଣମାନଙ୍କର ବ୍ୟାକ୍ ଲାଗିବାର ଚାନ୍ସ ଏଇଥିପାଇଁ ମୁଁ କହୁଛି, କାହିଁକିନା ଏସ୍ଇସି ଯେହେତୁ ମୁଁ ଆପଣଙ୍କର କ୍ଲାସ୍ କରୁନି, ମ୍ୟାକ୍ସିମମ୍ ପିଲା ଏସ୍ଇସିକୁ ଧ୍ୟାନ ହିଁ ଦେଉନାହାନ୍ତି। ମାନେ ମୁଁ କହୁନି ଯେ ମୁଁ କ୍ଲାସ୍ କରୁନି ବୋଲି ଆପଣ ପଢ଼ୁନାହାନ୍ତି, କଲେଜରେ ବି ଏସ୍ଇସିର କ୍ଲାସ୍ ଏତେ ଭଲ ଭାବରେ ହେବନି, ଆପଣଙ୍କର ହେଉନି ବି। ଆପଣ ତ କଲେଜ ଯିବେ, ମାନେ ସମର ଭ୍ୟାକେସନ୍ ସରିଲା ପରେ ଦେଖିବେ ଏସ୍ଇସିର କ୍ଲାସ୍ ହେବନି। ଯେମିତି ଆପଣଙ୍କର ଭିଏସ୍ସି କ୍ଲାସ୍ ବହୁତ କମ୍ ହେଉଥିଲା, ଏଇସି କ୍ଲାସ୍ ବି ବହୁତ କମ୍ ହେଉଥିଲା, କିଛି କଲେଜରେ ବିଲକୁଲ ହେଉ ହିଁ ନଥିଲା, ଆଉ ଏମ୍ଡିସି କଥା ତ ନ କହିଲେ ଭଲ। ତେଣୁ ସେଇ ଟାଇପ୍ର ଆପଣଙ୍କର ଏସ୍ଇସି ମଧ୍ୟ ଯେହେତୁ ଭିନ୍ନ ଭିନ୍ନ ସବଜେକ୍ଟ ରହୁଛି, ମେ ବି କ୍ଲାସ୍ ସେମାନେ କରିନପାରନ୍ତି। ତ ଏପଟେ ଆପଣ ଅନଲାଇନ୍ରେ କ୍ଲାସ୍ ପାଇଲେନି, ସେପଟେ ଆପଣ ଅଫଲାଇନ୍ରେ ବି କ୍ଲାସ୍ ପାଇଲେନି, ତ ଆପଣ ଏପଟେ ବୁକ୍ ବି କିଣୁନାହାନ୍ତି, ମାର୍କେଟରେ ବୁକ୍ ବି ବେଳେବେଳେ ଆଭେଲେବୁଲ୍ ରହୁନି। ତ ଏତେ ସାରା ପ୍ରୋବ୍ଲେମ୍ ଭିତରେ ଗୋଟେ ପିଲା ଯେତେବେଳେ ଏନ୍ଇପି ଅନୁସାରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ତ ତା'ର ବ୍ୟାକ୍ ଲାଗିବନି ତ କ'ଣ ହେବ? ସେ ଏସ୍ଏସ୍ସି ପେପର୍ ଲେଖିବ କ'ଣ? ବୁଝିପାରୁଛନ୍ତି? ଏସ୍ଏସ୍ସି ପେପର୍ ସେ ଲେଖିବ କ'ଣ ଯଦି ସେ କିଛି ବି ଜାଣିଲାନି? ମାନେ ୟୁନିଭର୍ସିଟି ତ କିଛି ମାନେ ଜଣାଉ ବି ଆମକୁ ନାହିଁ ଯେ ମାନେ ଏସ୍ଏସ୍ସିର କ୍ୱେଶ୍ଚିନ୍ ପାଟର୍ନ କ'ଣ ରହିବ, ଏସ୍ଏସ୍ସି ଆପଣଙ୍କର କେମିତି ରହିବ। ମେ ବି ସେଟା ସେଇ ପାଟର୍ନରେ ଆସିପାରେ, 1 ମାର୍କିଆ କ୍ୱେଶ୍ଚିନ୍ ଯେଉଁ ଆସୁଥିଲା ଆପଣଙ୍କର, 1 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ 10ଟା, ସେମିତି 2 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ କିମ୍ବା 5 ମାର୍କ କ୍ୱେଶ୍ଚିନ୍ ଆସିପାରେ। ସେ କ୍ୱେଶ୍ଚିନ୍ ପାଟର୍ନକୁ ନେଇକି ମୁଁ ଆପଣଙ୍କର ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବି, ସେ କଥା ମୁଁ ଏଠି କହୁନି। ମୋ କହିବା କଥା, ଏସ୍ଇସି ପିଲାମାନେ ଧ୍ୟାନ ଦିଅନ୍ତୁ ପଢ଼ିବା ପାଇଁ। ହେଲା, ଏସ୍ଇସିକୁ ଜମା ବି ନେଗ୍ଲେକ୍ଟ କରନ୍ତୁନି। ବାରମ୍ବାର ମୁଁ କହୁଛି, ଅନର୍ସର କ୍ଲାସ୍ ତ ଆମର ଯେତିକି ମେଜର ଅନର୍ସର କ୍ଲାସ୍ ଆମେ କରୁଛେ, ତା ସହିତ ଆପଣଙ୍କର ମୁଁ ଯେହେତୁ ଏଇସିଟା କମ୍ପଲସରି, ଏଇସି ସମସ୍ତଙ୍କ ପାଇଁ ଇଂଲିଶ, ତ ଏଇସି ଇଂଲିଶ କ୍ଲାସ୍ଟା ମଧ୍ୟ ମୁଁ କରୁଛି। ଏଇଟା ବି ବେଶୀ ପିଲା କ୍ଲାସ୍ ଆଟେଣ୍ଡ କରୁନାହାନ୍ତି ମ, କାଁ ଭାଁ ଗୋଟେ ଦୁଇଟା ପିଲା, ମାନେ କିଛି ପିଲା ଆଟେଣ୍ଡ କରୁଛନ୍ତି, ନହେଲେ କରୁନାହାନ୍ତି।
ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ୍ଲାସ୍ କରିବେ ନ କରିବେ। ତ ମୁଁ କାହାକୁ ତ କେତେବେଳେ ବାଧ୍ୟ ହିଁ କରିନି କି କ୍ଲାସ୍ କର। କେବଳ ମୁଁ ସତର୍କ କରେ, ପିଲାମାନେ କ୍ଲାସ୍ କରନ୍ତୁ, ନୋଟ୍ସ କରନ୍ତୁ ଷ୍ଟାର୍ଟିଂରୁ, ଏଣ୍ଡିଂ ସମୟରେ ହଇରାଣ ତ ବିଲକୁଲ ବି ହେବେନି, ଏ ଗ୍ୟାରେଣ୍ଟି ମୋର ଆପଣଙ୍କ ସହିତ ରହିବ। ବଟ୍ ପିଲା କ'ଣ କରନ୍ତି? ଷ୍ଟାର୍ଟିଂରୁ କ୍ଲାସ୍ କରନ୍ତିନି, ବଟ୍ ଏଣ୍ଡିଂରେ ଆସିକି କହନ୍ତି କ'ଣ କି ମୁଁ କ୍ଲାସ୍ କରିନି, ମୁଁ କିଛି ପଢ଼ିନି, ମୁଁ ନୋଟ୍ସ କରିନି, ମୋ ପାଇଁ ବହି ନାହିଁ, ମୋ ପାଇଁ ଗାଇଡ଼ ନାହିଁ, ମୁଁ ଏବେ କ'ଣ କରିବି? ମାନେ ଡାଇରେକ୍ଟଲି ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, ତାର ଆନ୍ସର୍ ଦିଅନ୍ତୁ ଆପଣ ଯେ ମୁଁ ଏଇନା କ'ଣ କରିବି। ତେଣୁ ସେମାନଙ୍କୁ ଆନ୍ସର୍ ମୁଁ ଦେବା କିଛି ଦରକାର ହିଁ ନାହିଁ। ସେମାନେ ଡାଇରେକ୍ଟଲି ଏକ୍ଜାମ୍ ହଲ୍କୁ ଗଲା ପରେ ସେମାନେ ଯାହା ଆନ୍ସର୍ ଦେବେ, ସେଇ ଅନୁସାରେ ତାଙ୍କ ରେଜଲ୍ଟ ଆସିବ ଆଉ ସେ ଆନ୍ସର୍ ବି ପାଇଯିବେ। ତେଣୁ ମୁଁ ସେମାନଙ୍କୁ କିଛି କହେନି। ବଟ୍ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଏଇସିର କ୍ଲାସ୍ କରୁଛନ୍ତି। ଏଇସିର କ୍ଲାସ୍ ରେଗୁଲାରଲି ମୁଁ କରୁଛି। ୟୁନିଟ୍ 3 ପର୍ଯ୍ୟନ୍ତ ଆମେ କଭର୍ କରିସାରିଲେଣି। ଲାଷ୍ଟ ହେଉଛି ୟୁନିଟ୍ 4, ଆଉ ୟୁନିଟ୍ 4 ବି ଆମେ ବହୁତ ଶୀଘ୍ର କଭର୍ କରିବା। ଓକେ, ତାପରେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଛାଡ଼ନ୍ତୁ, ଏଇସି କ୍ଲାସ୍ ତ ଆମେ କରୁଛେ। ଏଇସିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ମୁଁ କହିଛି, ଇଂଲିଶକୁ ବିଲକୁଲ ଡରିବେନି। ଏଇସି ଇଂଲିଶରେ ଆପଣଙ୍କର ମୁଁ 100ରୁ 80ରୁ 90% ରଖେଇଦେବି, 80ରୁ 90 ରଖେଇଦେବି, ଯଦି ଆପଣ କ୍ଲାସ୍ ରେଗୁଲାରଲି ଆଟେଣ୍ଡ ମୋ ସହିତ କରନ୍ତି। 80ରୁ 90 ଗ୍ୟାରେଣ୍ଟି। ଯେତିକି ଆପଣଙ୍କର କ୍ଲାସ୍ କରିଛି, ନୋଟ୍ସ ଦେଇଛି ଆଉ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବି, ସିଲେକ୍ସନ୍ ଦେବି, 80ରୁ 90 ଗ୍ୟାରେଣ୍ଟି ଦେଇ କହୁଛି, ରଖିବେ ଆପଣ। ହେଲା ତ? ଏଇସି ପାଇଁ ନୋ ଟେନସନ୍। ବାକି ରହିଲା ଅନର୍ସ। ଅନର୍ସର ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆ ଚାଲିଛି, ଯେମିତିକି ପଲିଟିକାଲ୍ ସାଇନ୍ସ ହେଇଗଲା, ହିଷ୍ଟ୍ରି ହେଇଗଲା, ଏଜୁକେସନ୍ ହେଇଗଲା, ଆପଣଙ୍କର ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା। ଏତକ ଅନର୍ସର ଆମେ କ୍ଲାସ୍ କରୁଛେ। ଓକେ, ତ ଏଥିରେ ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଓକେ, କିନ୍ତୁ ଆପଣଙ୍କର ମେନ୍ କଥା ଯେଉଁ SEC ପେପରଟାକୁ ନେଇକି ଆପଣ ଏତେ ମାନେ ଟେନସନ୍ରେ ଅଛନ୍ତି, ଯେଉଁମାନେ ତ ପଢ଼ୁଥିବେ ସେଇମାନେ ହିଁ ଟେନସନ୍ ଅଛନ୍ତି କି ଆମେ କେମିତି ପଢ଼ିବୁ, କ'ଣ କରିବୁ। ନହେଲେ ଅଦର ପିଲାଙ୍କର କିଛି ଟେନସନ୍ ହିଁ ନାହିଁ। ପ୍ରାୟତଃ ପିଲା ଜାଣୁଥିବେ SEC କ'ଣ, ମାନେ ସେମାନେ ଜାଣିବି ନଥିବେ ପେପର କେତେଟା ଅଛି। ଓକେ, ଛାଡ଼ନ୍ତୁ ସେ କଥା। ତ SEC ଯେଉଁ ପେପରଟି ରହିଛି, ଆପଣମାନେ ମାଇଣ୍ଡଫୁଲ୍ ଟିକେ ପଢ଼ାପଢ଼ି କରନ୍ତୁ। ଯେହେତୁ SECଟା ଆପଣଙ୍କର କ'ଣ ରହୁଛି, ମାନେ ସମସ୍ତଙ୍କର ଅଲଗା ଅଲଗା ସବଜେକ୍ଟ ରହୁଛି। ଯେମିତି କିଛି ପିଲା ମୋତେ କହୁଥିଲେ ତାଙ୍କର QLT ରହୁଛି। ତ QLT ଯଦି ମ୍ୟାକ୍ସିମମ୍ ପିଲାଙ୍କର ଥାନ୍ତା, ଆମେ QLT କ୍ଲାସ୍ଟା କରିଥାନ୍ତେ। କିନ୍ତୁ QLT କିଛି ପିଲାଙ୍କର ରହୁଛି। ତାପରେ logical thinking and analytical ability କ'ଣ ରହୁଛି, ସେଇଟା ମଧ୍ୟ କିଛି ପିଲାଙ୍କର ରହୁଛି। ତାପରେ ଅନୁବାଦ ସାହିତ୍ୟ କିଛି ପିଲାଙ୍କର ରହୁଛି। ତାପରେ ଯେଉଁ ସ୍କିଲ୍, ଏଜୁକେସନାଲ୍ ସ୍କିଲ୍ ଗୋଟେ ରହୁଛି, ସେଇଟା ମଧ୍ୟ କିଛି ପିଲାଙ୍କର ରହୁଛି। ତେଣୁ ଏମିତି ହେଲା ବେଳକୁ କେଉଁ ବି କ୍ଲାସ୍ ମୁଁ ଆପଣଙ୍କର କରିପାରୁନି। ଏତେ ସାରା ସବଜେକ୍ଟର କ୍ଲାସ୍ ତ କରିବା ପସିବୁଲ୍ ନୁହଁ। ଆଉ ମୁଁ ଯେଉଁଟା ବି ଗୋଟିଏ କରିବି ତ ଅନ୍ୟ ପିଲାମାନେ ତ ହଇରାଣ ହେଇଯିବେ ନା। ତେଣୁ ମୁଁ ଆପଣଙ୍କୁ ପଚାରୁଛି, ଯଦି ଆପଣ ମାନେ କହିବେ ମୋତେ କମେଣ୍ଟରେ ଆଜି, ହେଲା, ମୁଁ ଯେଉଁ କୌଣସି ଲାଷ୍ଟକୁ ପଚାରିବି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍, ତ କମେଣ୍ଟରେ ଆପଣ ମୋତେ କହିବେ ଆଜି ଯେ ଆପଣଙ୍କର ୟୁନିଭର୍ସିଟି ବା ଅଟୋନମସ୍ କଲେଜ ନେମ୍ କ'ଣ ଆଉ ଆପଣଙ୍କର SEC name କ'ଣ। ମାନେ ମୁଁ ସେଇଠୁ ଜାଣିପାରିବି ଯେ ଆଟଲିଷ୍ଟ କେଉଁ ୟୁନିଭର୍ସିଟିରେ କେଉଁ SECଟା ପଢ଼ା ହେଉଛି। ହେଲା, ମାନେ ମୋତେ ଲାଗୁଛି ଉତ୍କଳ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ବୋଧେ QLT ରହୁଛି। ଓକେ, ତ ମୋତେ କହିବେ, ଯଦି QLT ଥିବ, ଦେନ୍ ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ ଟାଇମ୍ରେ ଆମେ QLTର କ୍ଲାସ୍ କିଛିଟା କରିଦେବା, ଯେହେତୁ QLTଟା ଯଦି ଥିବ ତ। ନହେଲେ ମୁଁ ତ ଭାବୁଥିଲି SEC class କିଛି ବି କରିବିନି, ବଟ୍ ଯେହେତୁ ପିଲାମାନେ ବେଶୀ ରିକ୍ୱେଷ୍ଟ କରୁଛନ୍ତି, ତ ମୁଁ QLT ଯେହେତୁ ମ୍ୟାଥଟା ଅଛି ନା, ତ ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଆବିଲିଟି ଯେଉଁଟା ଆନାଲିଟିକାଲ୍ ଆବିଲିଟି, ସେଇଟା ମଧ୍ୟ ଗୋଟେ ମ୍ୟାଥ୍ ଅଛି, ବଟ୍ ସେଟାର ସିଲାବସ୍ ମୋ ପାଖରେ ନାହିଁ କି ତାର ଗାଇଡ଼ ବୁକ୍ କିଛି ଆଭେଲେବୁଲ୍ ହେଉନି ମାର୍କେଟରେ। ସୋ that ସେଟା କ୍ଲାସ୍ କରିବା ଟିକେ ପସିବୁଲ୍ ହେଉନି। କିନ୍ତୁ ଯେଉଁ QLTଟା ଅଛି, ସେଇଟା ମୁଁ ଟିକେ ଯଦି ହେବ ପସିବୁଲ୍ କରିପାରିବି। କାହିଁକି ନା QLTରେ କ'ଣ ହେଉଛି ଆପଣଙ୍କର ନା, QLTଟା ଯାହା ଆପଣଙ୍କର ଅଛି ସିଲାବସ୍ ବା ମାନେ ବୁକ୍ ଯେଉଁଟା ଅଛି, ସେଇଟା ଆଗରୁ ଫୋର୍ଥ ସେମିଷ୍ଟରରେ ପଢ଼ା ହେଉଥିଲା ପିଲାଙ୍କୁ। ଯେଉଁ ଫୋର୍ଥ ସେମିଷ୍ଟରରେ ଆମେ ପିଲାଙ୍କୁ ପଢ଼ାଉଥିଲୁ ମ୍ୟାଥ୍ ଯେଉଁଟା ରହୁଥିଲା ଆଗରୁ CBCS syllabus ଅନୁସାରେ। ତେଣୁକରି ଏଇଟା ମୁଁ ପଢ଼େଇ ଦେଇପାରିବି। ବଟ୍ ଏଇ ଯେଉଁ ସବଜେକ୍ଟର ଅନ୍ୟ କିଛି SS ରହିଲା, ତ ଏଇଟା କ୍ଲାସ୍ କରିବା ପସିବୁଲ୍ ହେଇପାରୁନି, କାରଣ ତାର ବୁକ୍ ନାହିଁ, ତାର ଗାଇଡ଼ ମାର୍କେଟରେ ଆଭେଲେବୁଲ୍ ନାହିଁ। ହେଲା, ତ ଏଇଭଳିଆ ଦେଖିଲା ବେଳକୁ ଏମିତିରେ ବି ଏତେ ସାରା ସବଜେକ୍ଟ କ୍ଲାସ୍ କଲେ କେଉଁଟା ମୁଁ କରିବି, କେଉଁଟା କେମିତି କମ୍ପ୍ଲିଟ୍ କରିବି? ସେଥିପାଇଁ ମୁଁ କିଛି ବି କ୍ଲାସ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି SECର। ତେଣୁ ଯଦି ଆପଣମାନେ କୁହନ୍ତି କି QLT ବହୁତ ସାରା ପିଲାଙ୍କର ଅଛି, ଦେନ୍ QLT ଯଦି ହେବ, ମୁଁ ପସିବଲ୍ ହେଲେ AEC ସରିଲା ପରେ ମୁଁ QLTର କିଛିଟା କ୍ଲାସ୍ ନେବି। ବଟ୍ ଏସବୁ କ୍ଲାସ୍ ତ କରିବା ପସିବଲ୍ ଜମା ବି ନୁହେଁ। ତାହେଲେ ଆପଣମାନେ ପଢ଼ିବେ କେମିତି? କଥା ଆସୁଛି, ଆମେ ପଢ଼ିବୁ କେମିତି? ଦେଖନ୍ତୁ, ଆପଣମାନେ ପଢ଼ିବା ପାଇଁ ଆପଣମାନଙ୍କ ପାଖରେ କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଆପଣଙ୍କୁ କହୁଛି ଯେ ଆପଣ ଖାଲି ସେତିକିକୁ ମାଇଣ୍ଡଫୁଲି ଟିକେ ଯଦି ଶୁଣିବେ, ନିହାତି ଭାବରେ ପଢ଼ିପାରିବେ। ଦେଖନ୍ତୁ, ଯାହା ବି ଆପଣଙ୍କର SEC ଅଛି, ଆପଣ ଟ୍ରାଏ କରିବେ ମାର୍କେଟରୁ ତା ବୁକ୍ଟାକୁ ଖୋଜିବା ପାଇଁ, ମିଳୁଛି କି ମିଳୁନି। ଖାଲି ଗୋଟେ ଦୁଇଟା ମାର୍କେଟ, ଗୋଟେ ଦୁଇଟା ବୁକ୍ ଖୋଜି, ମାନେ ବୁକ୍ ସପ୍ ଯିବେ ଭାରି ବା ଗୋଟେ ଦୁଇଟା ଛୋଟ ମୋଟ ଦୋକାନ ଯାଇ ଖୋଜିଦେବେ, ବୁକ୍ ପାଇଲେନି ତ ସେଟା କହିବେ ନାଇଁ, ମୋତେ ବୁକ୍ ମିଳିଲାନି। ନା, ସେଇଟା ନୁହଁ। ଫାଷ୍ଟ ହେଉଛି ଆପଣଙ୍କର ମାନେ କଲେଜର ଲାଇବ୍ରେରୀ। କଲେଜର ଲାଇବ୍ରେରୀ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ସପ୍ କହିପାରିବା। ତେଣୁ କଲେଜର ଲାଇବ୍ରେରୀରୁ ଭଲ ଭାବରେ ଖୋଜିବାକୁ ଚେଷ୍ଟା କରିବେ ବା ମାଗିବାକୁ ଚେଷ୍ଟା କରିବେ କି SECର ବୁକ୍ ମୋର ଏଇଆ, ମୋର SEC ଏଇଆ ଅଛି, ତ ବୁକ୍ ଅଛି କି ମାଗିବେ। ଯଦି ୱାନ୍ସ ଆପଣଙ୍କୁ ବୁକ୍ ମିଳିଗଲା, ଦେନ୍ ଆପଣଙ୍କ ଟେନସନ୍ ପୁରା ଫ୍ରି। ହେଲା କି? ଯଦି ବୁକ୍ ମିଳିଗଲା। ଯଦି ବୁକ୍ ମିଳୁନି, ଦେନ୍ ଆପଣମାନେ କ'ଣ କରିବେ ନା ମାର୍କେଟ ଯିବେ। ମାର୍କେଟ ମାନେ ଭଲ ଭଲ ବୁକ୍ ସପ୍ ଦେଖିବେ। ଯେମିତିକି ଆପଣଙ୍କର ମୁଁ କହିଦେବି, ଯଦି କଟକର ମାନେ ଏମିତି କୌଣସି ବୁକ୍ ସପ୍ର ନାଁ ତ ନେବା ଠିକ୍ ନୁହଁ, ବଟ୍ ଆପଣମାନେ ଦେଖିବେ ବହୁତ ସାରା ମାନେ ଅଛି ବୁକ୍ ସପ୍, ବଡ଼ ବଡ଼ ବୁକ୍ ସପ୍, ସେଠି ଦେଖିବେ। ଆଉ ଏଇ ଛୋଟ ମୋଟ ଦୋକାନରେ ଯାଇକି ଦେଖୁଥିବେ, ସେମାନେ କହୁଥିବେ ନାଇଁ, ଆମ ପାଖରେ ନାହିଁ। ସେମାନେ ଷ୍ଟକ୍ ରଖୁନଥିବେ ନା, ଏତେ ସାରା ସବଜେକ୍ଟର SEC May ବି ତାଙ୍କର ସେଲିଂ ନ ହେଉଥିବ, ସେମାନେ ରଖୁନଥିବେ। ବଟ୍ ବଡ଼ ବଡ଼ ବୁକ୍ ସପ୍ରେ ନିହାତି ଭାବରେ ଥିବ। ତେଣୁ ଆପଣମାନେ ଯିବେ, ବଡ଼ ବଡ଼ ବୁକ୍ ସପ୍ରୁ ବୁଝିବେ। ବୁଝିଲା ପରେ ଆପଣମାନେ ଯଦି ନ ପାଇଲେ, ପାଇ ତ ଯିବେ ମୋତେ ଲାଗୁଛି, କାହିଁକିନା ବୁକ୍ ତ ଆସିଯିବଣି, ଏତେ ଦିନ ହେଇଗଲାଣି, କିଛି ନା ବୁକ୍ ନହେଲେ ଗାଇଡ଼ କିଛି ତ ମିଳିଯିବ। ଯଦି ମିଳିଗଲା, ଆପଣ ନିଜେ ଟିକେ ପଢ଼ିବାକୁ ଚେଷ୍ଟା କରିବେ। ଯାହା ବି ଡାଉଟ୍ସ ରହିବ, ଆପଣ ୟୁଟ୍ୟୁବ୍ ଆପଣଙ୍କ ସାମ୍ନାରେ ଅଛି, ୟୁଟ୍ୟୁବ୍ ଅଛି, ଗୁଗୁଲ୍ ଅଛି, ସବୁଥିରେ ସର୍ଚ୍ଚ କରିକି ମାନେ ଚେଷ୍ଟା କରିବେ ଜାଣିବା ପାଇଁ। ଆଉ ଗୋଟେ କଥା ହେଲା, QLT ଯେଉଁ କହୁନାହାନ୍ତି, QLT ପିଲାଙ୍କ ପାଇଁ ତ କିଛି ଟେନସନ୍ ନେବାର ହିଁ ନାହିଁ। QLT ଯେଉଁମାନଙ୍କର ଅଛି, QLT ପାଇଁ ବିଲକୁଲ ଟେନସନ୍ ନେବାର ନାହିଁ। କ'ଣ ଟେନସନ୍ କାହିଁକି ନେବାର ନାହିଁ ନା, ଦେଖନ୍ତୁ, QLTର ଆପଣମାନଙ୍କର ଯାହା ବି ସିଲାବସ୍ ଅଛି, ସେଇଟା ଆଗରୁ ଫୋର୍ଥ ସେମିଷ୍ଟରର ସିଲାବସ୍ ଥିଲା। ତେଣୁ ଫୋର୍ଥ ସେମିଷ୍ଟରର କ୍ଲାସ୍ ପୁରା ୟୁଟ୍ୟୁବ୍ ଯାକ ଆପଣ ଖୋଜିଲେ ଆରାମସେ ପାଇଯିବେ। ଖାଲି +3 ଫୋର୍ଥ ସେମିଷ୍ଟର QLT ମାରିଦେବେ, +3 ଫୋର୍ଥ ସେମିଷ୍ଟର QLT ମାରିଦେବେ, ସବୁତିକ ୟୁନିଟ୍ର କ୍ଲାସ୍ ଏବେ ୟୁଟ୍ୟୁବ୍ରେ ଆଭେଲେବୁଲ୍।
ଆରାମସେ ଆପଣ ପାଇଯିବେ କ୍ଲାସ୍। ତେଣୁ QLT ପିଲା ବିଲକୁଲ ଟେନସନ୍ ନେବାର ନାହିଁ, ଆରାମସେ ଯାଇ ଦେଖନ୍ତୁ। ଆଉ ଗୋଟେ ବି ମୁଁ ଯଦି ଆପଣଙ୍କୁ ଚ୍ୟାନେଲ୍ ସଜେଷ୍ଟ କରିବି, ତ QLTର ଗୋଟେ ଚ୍ୟାନେଲ୍ ବି ଚାଲିଛି ବହୁତ ସାରା। ସିଏ ଅଲରେଡ଼ି ମାନେ QLTର ପାଞ୍ଚଟା ୟୁନିଟ୍ କଭର୍ କରିସାରିଲେଣି ଆଣ୍ଡ ଲଜିକାଲ୍ ରିଜନିଂ ଯେଉଁ ଅଛି ଆପଣଙ୍କ ଲାଷ୍ଟ ପାର୍ଟ, ସେତକ ମଧ୍ୟ ପଢ଼େଇଛନ୍ତି। ତେଣୁ ଆପଣ ଚାହିଁଲେ ସେ ଚ୍ୟାନେଲ୍ ବି ଦେଖିପାରିବେ। ସେ ଚ୍ୟାନେଲ୍ ନେମ୍ ହେଉଛି ଏଜୁକେସନ୍ ଟ୍ୟୁଟୋରିଆଲ୍। ଆପଣ ୟୁଟ୍ୟୁବ୍ରେ ସର୍ଚ୍ଚ କଲେ ଆସିଯିବ ମ୍ୟାମ୍ଙ୍କ ଚ୍ୟାନେଲ୍। ତ ସେ ମ୍ୟାମ୍ ମଧ୍ୟ ବହୁତ ବଢ଼ିଆ ସେ ପଢ଼ାଉଛନ୍ତି। ମୁଁ ଦେଖୁଥିଲି ତାଙ୍କ କ୍ଲାସ୍ କିଛିଟା, ବହୁତ ଭଲ ପଢ଼େଇଛନ୍ତି। ତେଣୁ ମୁଁ ଭାବିଲି ପିଲାଙ୍କୁ ସଜେଷ୍ଟ କରେ, ମେ ବି ସେମାନଙ୍କର ହେଲ୍ପଫୁଲ୍ ସେମାନଙ୍କୁ ହେଇପାରେ। ମୁଁ କିଛି ପିଲାଙ୍କୁ ସଜେଷ୍ଟ ଅଲରେଡ଼ି କରିଛି, ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ସଜେଷ୍ଟ କରିଥିଲି, ଆଉ ଏଠି ମୁଁ ମାନେ କ'ଣ ୟୁଟ୍ୟୁବ୍ରେ ବି ସଜେଷ୍ଟ କରିଦେଲି ଆପଣମାନଙ୍କୁ। ଯାଇକି ତାଙ୍କ ଚ୍ୟାନେଲରୁ ଦେଖିବେ। QLT class ପାଇଁ ଜମା ଚିନ୍ତା କରିବେନି। ଖାଲି ତାଙ୍କ ଚ୍ୟାନେଲ୍ ନୁହଁ, ଆପଣ QLT search କଲେ ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓସ୍ ଅଛି। QLT ଖାଲି ସର୍ଚ୍ଚ କରିବେ, QLT fourth semester ମାରିଦେବେ, ବହୁତ ସାରା ଭିଡ଼ିଓ ଅଛି। କାହିଁକି ମୁଁ ଫୋର୍ଥ ସେମିଷ୍ଟର ମାରିବାକୁ କହିଲି ନା, ଯେହେତୁ ଆଗରୁ ଏଇଟା ଫୋର୍ଥ ସେମିଷ୍ଟରରେ ଥିଲା, ସେଥିପାଇଁ ମୁଁ କହୁଛି ଫୋର୍ଥ ସେମିଷ୍ଟର ସର୍ଚ୍ଚ କରିବା ପାଇଁ, ହେଲା କି? କିନ୍ତୁ ଆପଣଙ୍କର ଯାହା ଫୋର୍ଥ ସେମିଷ୍ଟର ସିଲାବସ୍ ଥିଲା, ସେଇ ସିଲାବସ୍ ଆପଣଙ୍କର ଅଛି ସେକେଣ୍ଡ ସେମିଷ୍ଟରରେ। ତେଣୁକରି ଆପଣ QLT class ପାଇଁ ଜମା ଟେନସନ୍ ନେବେନି, ଆରାମସେ ଯାଇ ଦେଖିବେ। ଆଉ ଯେଉଁ analytical ability and logical thinking କ'ଣ ଗୋଟେ ଅଛି ଆପଣଙ୍କର, ସେଇଟା ଦେଖିବେ ସିଲାବସ୍ କ'ଣ ଅଛି। ତ ସେଇଟାକୁ ଯାହା ସିଲାବସ୍ ଆପଣଙ୍କର ଥିବ, ୟୁନିଟ୍ ୱାଇଜ୍ ସିଲାବସ୍, ମେ ବି ସେଥିର ଯେହେତୁ ଗୋଟେ ଲଜିକାଲ୍ ଜିନିଷ ଗୁଡ଼ା ରହୁଛି, ନିହାତି ଭାବରେ ତାର କ୍ଲାସ୍ କିଛିଟା ମଧ୍ୟ ୟୁଟ୍ୟୁବରେ ଆଭେଲେବଲ୍ ଥିବ। ମେ ବି ଓଡ଼ିଆ ନଥାଏ, ହିନ୍ଦୀରେ ଥାଇପାରେ, ହେଲା କି? ଆପଣଙ୍କର ୟୁନିଟ୍ରେ କ'ଣ ଅଛି, ସିଲାବସ୍ରେ କ'ଣ ଅଛି। ମନେକର ୟୁନିଟ୍ ୱାନ୍ରେ ଲଜିକାଲ୍ ରିଜନିଂର ଆପଣଙ୍କର ମନେକର ଅଛି ଆନାଲୋଜି। ତ ଆନାଲୋଜି ଅଛି ନା, ତ ଆନାଲୋଜି ସର୍ଚ୍ଚ କରିବେ ୟୁଟ୍ୟୁବରେ, ଆନାଲୋଜି ଆସିଯିବ। ମାନେ ବହୁତ ସାରା ଚ୍ୟାନେଲ୍ ୟୁଟ୍ୟୁବରେ ପଢ଼ା ହେଇଛି ଆନାଲୋଜି। ତ ଆପଣ ଚେଷ୍ଟା କରନ୍ତୁ ୟୁନିଟ୍ ଯାହା ଅଛି ତାକୁ ଗୁଗୁଲରେ ସର୍ଚ୍ଚ କରିକି ପଢ଼ିବା ପାଇଁ। ଆଉ ଗୋଟେ କଥା ରହିଲା, ଯେଉଁମାନଙ୍କର ଯେଉଁଟାକି ଏଜୁକେସନ୍ ସ୍କିଲ୍ ଗୋଟେ ଅଛି କ'ଣ ସେଇଟା, ଆଉ ଗୋଟେ ଅନୁବାଦ ସାହିତ୍ୟ, ଏଗୁଡ଼ା ସବୁ ହେଉଛି କ'ଣ, ଏଗୁଡ଼ା ନିଜେ ପଢ଼ିଲେ ଆପଣ ବୁଝିପାରିବେ, କିଛି ଅସୁବିଧା ଏଗୁଡ଼ାକ ନାହିଁ। ଯେହେତୁ analytical ability and logical reasoning ଆଉ QLTଟା ହେଉଛି ମ୍ୟାଥ୍ ଜିନିଷ ଗୁଡ଼ାକ, ତ ସେଥିପାଇଁ ମୁଁ କହିଲି ଏଇ ଜିନିଷ ଗୁଡ଼ାକ ଆପଣ ଟିକେ ୟୁଟ୍ୟୁବରେ ଦେଖିବେ। ବଟ୍ ଏଇ ଯେଉଁ ଜିନିଷ ଗୁଡ଼ା ରହିଲା ଆପଣଙ୍କର ଯେଉଁ କ'ଣ ଅନୁବାଦ ସାହିତ୍ୟ ହେଇଗଲା, ଆପଣଙ୍କର ଅନ୍ୟାନ୍ୟ ବହୁତ ସାରା ସବଜେକ୍ଟ ବି ରହୁଛି, ଏଜୁକେସନ୍ ସ୍କିଲ୍ ଗୋଟେ ରହୁଛି ଆପଣଙ୍କର, ଲାଇଫ୍ ସ୍କିଲ୍ ଏଜୁକେସନ୍ ଯେଉଁଟା ଆପଣଙ୍କର କହୁଛନ୍ତି, ହେଲା, ଲାଇଫ୍ ସ୍କିଲ୍ ଏଜୁକେସନ୍ ହେଇଗଲା, ଅନ୍ୟାନ୍ୟ ବହୁତ ସାରା ସବଜେକ୍ଟ ବି ଆପଣମାନେ କହୁଥିଲେ। ତ ସେଇ ସବଜେକ୍ଟ ଗୁଡ଼ାକ ସେଇଟାକୁ ଆପଣ ଖାଲି ବୁକ୍ କି ଗାଇଡ଼ ଯଦି ଆପଣଙ୍କ ହାତରେ ଲାଗିଯାଏ, ଆପଣ ଆରାମସେ ସେଟାକୁ ପଢ଼ି ଦେଇପାରିବେ, ହେଲା। ବୁକ୍ କି ଗାଇଡ଼ ଖାଲି ଆପଣଙ୍କ ହାତରେ ଯଦି ଲାଗିଗଲା, ଆରାମସେ ପଢ଼ି ଦେଇପାରିବେ। ଓଡ଼ିଆରେ ମଧ୍ୟ ରଖନ୍ତୁ, କିଛି ଅସୁବିଧା ନାହିଁ ଏସ୍ଏସ୍ସିର, ତ ଆରାମସେ ପଢ଼ନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଇଂଲିଶରେ ରଖିବା ପାଇଁ, ଇଂଲିଶରେ ପଢ଼ିବା ପାଇଁ, ତାହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସେଇ ୟୁନିଟ୍କୁ ଗୁଗୁଲରେ ସର୍ଚ୍ଚ କରିବେ, ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ତାର ନୋଟ୍ସ ଆସିଯିବ। ମନେକର ଆପଣଙ୍କର ୟୁନିଟ୍ ନେମ୍ ଅଛି ଲାଇଫ୍ ସ୍କିଲ୍ ଏଜୁକେସନ୍, କ'ଣ ମାନେ introduction part of life skill education ମାନଙ୍କର ଅଛି ଆପଣଙ୍କର ୟୁନିଟ୍ ୱାନ୍ରେ ସପୋଜ୍, ତ ଆପଣ ଆରାମସେ ଗୁଗୁଲକୁ ଯିବେ, introduction part of life skill education, ଆରାମସେ ଆପଣଙ୍କ ସାମ୍ନାରେ ନୋଟ୍ସ ଗୁଡ଼ାକ ଆସିଯିବ। ଆରାମସେ ଆପଣ ନୋଟ୍ସ ବି କରିପାରିବେ। ତେଣୁ ଟିକେ ତ ବୁଦ୍ଧି ଖଟାନ୍ତୁ, ଟିକେ ତ ଯେମିତି ମୁଁ କହିଲି ଏସବୁ ରୁଲ୍ ଗୁଡ଼ା ଟିକେ ଆପ୍ଲାଏ କରନ୍ତୁ, ନିହାତି ଭାବରେ ଆପଣ ଏସ୍ଏସ୍ସିର କ୍ଲାସ୍ ପାଇପାରିବେ, ହେଲା। ଆପଣ କିଛି କରୁନାହାନ୍ତି, ଚୁପଚାପ ବସି ରହୁଛନ୍ତି ଆଣ୍ଡ ମୋତେ ହିଁ ରିକ୍ୱେଷ୍ଟ କରୁଛନ୍ତି। ସୋ that କ'ଣ ହେଇପାରିବ? କିଛି ବି ହେଇପାରିବନି। ମୁଁ ତ କ୍ଲାସ୍ କରିପାରୁନି, ଏସ୍ଏସ୍ସିର ଏତେ ଗୁଡ଼ିଏ କ୍ଲାସ୍ କରିବା ପସିବୁଲ୍ ହେଉନି। ଆଉ ଏପଟେ ମୁଁ କ୍ଲାସ୍ ନ କରିପାରିବାରୁ ଆପଣ ଏପଟେ ବହୁତ ୱରିଡ୍ ବି ହେଇଯାଉଛନ୍ତି। ତାପରେ ଏକ୍ଜାମ୍ ଆସିଲା ବେଳକୁ ଆପଣଙ୍କ ହାତରେ ଆଉ କିଛି ବି ନଥିବ। ଆପଣ ମୋତେ କହିଲା ବେଳକୁ ମୁଁ ଯଦି ଏଇ ଭିଡ଼ିଓ ସେତେବେଳକୁ ଦେବି, ଆପଣ କିଛି ବୁଝିପାରିବେନି କ'ଣ ମୁଁ କରିବି ଏବେ ହଠାତ୍। ତେଣୁ ଏବେ ଯେହେତୁ ଆପଣଙ୍କ ପାଖେ ସମୟ ଅଛି, ଏବେ ଏକ୍ଜାମ୍ ହେଇନି ଆପଣଙ୍କର, ତେଣୁକରି ଆପଣ ମାଇଣ୍ଡଫୁଲି ଏଇ ଜିନିଷକୁ ଟିକେ କାମରେ ଲଗାନ୍ତୁ। ଦେଖିବେ ନିହାତି ଭାବରେ ଆପଣମାନେ ଏସ୍ଏସ୍ସିରେ ଭଲ ସ୍କୋର କରିପାରିବେ। କିଛି ନହେଲେ ଆଟଲିଷ୍ଟ ବ୍ୟାକ୍ ତ ଲାଗିବନି ନା, ପାସ୍ ହେଇଯିବେ। ବ୍ୟାକ୍ ତ ଲାଗିବନି, ଆଟଲିଷ୍ଟ ପାସ୍ ହେଇଯିବେ, ସେତିକି ତ ଦରକାର ନା। ଯଦି ବି ଆପଣ ଭାବୁଛନ୍ତି ଏସ୍ଏସ୍ସିରେ ମୋର କାଳେ ବ୍ୟାକ୍ ଲାଗିଯିବ, SSC ମୁଁ କିଛି ପଢ଼ିନି, ତ ସେମାନଙ୍କ ପାଇଁ କହୁଛି, ଏସ୍ଏସ୍ସିରେ ଆଟଲିଷ୍ଟ ବ୍ୟାକ୍ ତ ନ ଲାଗିବା ଦରକାର। ଯେହେତୁ ଏଇଟା ଗୋଟେ ଏମିତି ସବଜେକ୍ଟ ଯେଉଁଥିରେ କି ଆପଣଙ୍କୁ ଏତେ ସାରା ହଇରାଣ ହେବାକୁ ପଡ଼ୁଛି, ବୁକ୍ ମିଳୁନି, ଗାଇଡ଼ ମିଳୁନି, ନୋଟ୍ସ ମିଳୁନି, କ୍ଲାସ୍ ମିଳୁନି, ତ ଏତେ ସାରା ଅସୁବିଧା ଭିତରେ ଆପଣ ଯଦି ଯାଉଛନ୍ତି, ନର୍ମାଲି ଏସ୍ଏସ୍ସିରେ ଆମେ ଖାଲି ପାସ୍ ହେଇଯିବାର ଅଛି। ଆପଣ ଜଷ୍ଟ ପାସ୍ କରିଯାଆନ୍ତୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବ୍ୟାକ୍ଟା ନ ଲାଗିଯାଉ, କାହିଁକିନା ବ୍ୟାକ୍ ଲାଗିଗଲେ ଆପଣ ଜାଣିଛନ୍ତି ବହୁତ ହଇରାଣ ହେବାକୁ ପଡ଼ିବ, ପୁଣି ସେ ତାକୁ ଦେବେ, ତ ସେଇଟା ଗୋଟେ ବହୁତ ଡିଫିକଲ୍ଟ ହେଇଯାଉଛି। ତେଣୁକରି ଯେତିକି ମୁଁ କହିଲି ସେତିକି ରୁଲ୍ ତ ଫଲୋ କଲେ ଅବଭିୟସଲି ଆପଣ ଭଲ ସ୍କୋର୍ ବି କରିଦେବେ, ଖାଲି ପାସ୍ ନୁହଁ, ବହୁତ ଭଲ ସ୍କୋର୍ କରିଦେବେ। ତଥାପି ଆପଣମାନେ ମୋତେ କମେଣ୍ଟରେ କହିବେ ଯେ କେଉଁ ୟୁନିଭର୍ସିଟିର କ'ଣ ରହୁଛି SSC। ଟିକେ ୟୁନିଭର୍ସିଟି ନେମ୍ ଲେଖିକି ଏସ୍ଏସ୍ସିଟା କହିବେ, ଖାଲି SSC କହିବେନି। ଓକେ, ତ ଇଏ ଥିଲା SSC ଉପରେ ଡିଟେଲ୍ସ ଆଣ୍ଡ ସମସ୍ତଙ୍କର SSC exam ଭଲ ହେବ। ଏବେଠୁ ଏତିକି ଜିନିଷ ଆପଣାନ୍ତୁ, ଆଉ ଯେତିକି ବି କ୍ଲାସେସ୍ କରୁଛି ଇଚ୍ଛା ହେଲେ ଆଟେଣ୍ଡ କରନ୍ତୁ। ଓକେ, ଇଚ୍ଛା ହେଲେ ଆଟେଣ୍ଡ କରନ୍ତୁ, କାହାକୁ ମୁଁ ବାଧ୍ୟ କରି ଫୋର୍ସ କରିକି ଆଟେଣ୍ଡ କରିବାକୁ କହୁନି, ଇଚ୍ଛା ହେଲେ ଆଟେଣ୍ଡ କରନ୍ତୁ। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.